ପୁଣି ଥରେ ଫେରିବା ସେଇ ବଡ଼ ଖବରକୁ। ହଠାତ୍ ଯେଉଁ ବିଶାଳ ଶବ୍ଦ ତିନିଟି ଜିଲ୍ଲାବାସୀଙ୍କୁ ଥରାଇ ଦେଇଥିଲା, ଯାଜପୁର, ଭଦ୍ରକ ଏବଂ କେନ୍ଦୁଝର ଆନନ୍ଦପୁରବାସୀ ସେ ଭୟଙ୍କର ଶବ୍ଦ ଶୁଣି ଘର ବାହାରକୁ ବାହାରି ଆସିଥିଲେ। ସେମାନଙ୍କର ତାଟି କବାଟ ଭାଙ୍ଗିଗଲା ଭଳିଆ ଶବ୍ଦ ଶୁଣିବାକୁ ମିଳିଥିଲା। ତାର ଉତ୍ପତ୍ତି ସ୍ଥଳ କଣ? ତିନିଟି ଜାଗାର ଯେଉଁ ଶବ୍ଦ ଶୁଣିବାକୁ ମିଳିଥିଲା, ସେ ତିନିଟି ସ୍ଥାନର ଉତ୍ପତ୍ତି ସ୍ଥଳ ଏଇ ଯାଜପୁର କୋରାଇ ବ୍ଲକରେ ନା ଅନ୍ୟ କିଛି, ସେ ନେଇକି ବର୍ତ୍ତମାନ ଛାନଭିନ କରିବା ବାକି ଅଛି। କିନ୍ତୁ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, କୋରାଇ ବ୍ଲକ ଧନେଶ୍ୱର ଛକ ନିକଟରେ ଗୋଟେ କବାଡ଼ିଆ ଗୋଦାମରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି ଏବଂ ଅଗ୍ନିକାଣ୍ଡ ସମୟରେ ବି ଏଠାରେ ଏକ ପ୍ରଚଣ୍ଡ ଶବ୍ଦ ଶୁଣିବାକୁ ମିଳିଛି। ଶବ୍ଦ ଶୁଣିବା ପରେ ରାସ୍ତାରେ ଯେଉଁ ଲୋକମାନେ ଯାଉଥିଲେ, ସେମାନଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି ଏବଂ ଘଟଣାସ୍ଥଳରେ ପହଞ୍ଚି ସାରିଛି ପୋଲିସ। ପୋଲିସ ଚେଷ୍ଟା କରୁଛି କିପରି ଭିଡ଼କୁ ନିୟନ୍ତ୍ରଣ କରାଯାଇ ପାରିବ ଏବଂ ରାସ୍ତାରେ ଚଳାଚଳ ସ୍ୱାଭାବିକ ହୋଇପାରିବ। କିନ୍ତୁ ତା ଭିତରେ ଅଗ୍ନିଶମ ବିଭାଗକୁ ମଧ୍ୟ ଖବର ଦିଆଯାଇଛି। ଦମକଳ ବାହିନୀ ପହଞ୍ଚିବା ପରେ ନିଆଁକୁ ପ୍ରଥମେ ଆୟତ୍ତ କରିବେ। ଯେତେ ମାତ୍ରାରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି, ଆପଣ ଦୃଶ୍ୟ ସିଧାସଳଖ ଦେଖିପାରୁଥିବେ। ଫାଷ୍ଟ ଭିଜୁଆଲ, ଯେଉଁ କବାଡ଼ିଆ ଗୋଦାମରୁ ଆମେ ଦୃଶ୍ୟ ଦେଖାଉଛୁ, ଯେଉଁଠାରେ ଏଇ ବିସ୍ଫୋରଣ ଘଟିଛି, ଯେଉଁଠାରେ ଏଇ ନିଆଁ ଲାଗିଛି, ସେ ନିଆଁର ମାତ୍ରା କେତେ ଅଧିକ ଅଛି। ବହୁତ ଜୋରେ ନିଆଁ ଜଳୁଛି ଏବଂ ତା ସହିତ କଳା ଧୂଆଁ ଆକାଶକୁ ମଧ୍ୟ ଆଚ୍ଛାଦିତ କରିଦେଇଛି। ସେ ନିଆଁକୁ ପ୍ରଥମେ ଲିଭାଇବା ପ୍ରାଥମିକତା ରହିବ ଅଗ୍ନିଶମ ବିଭାଗର। ଏବଂ ତା ସହିତ ଏଇ ଶବ୍ଦ ତିନୋଟି ଜିଲ୍ଲାବାସୀ ଶୁଣିଛନ୍ତି ନା ୟା ପଛର ଆଉ କିଛି କାରଣ ଅଛି, ସେ ନେଇକି ବି ଛାନଭିନ କରିବା ବାକି ଅଛି। କିନ୍ତୁ କବାଡ଼ିଆ ଗୋଦାମ ଯେହେତୁ ସବୁ ପ୍ରକାରର ଜିନିଷ ସେଠିରେ, ଯୋଉ ପରିତ୍ୟକ୍ତ ଜିନିଷ ଗୁଡ଼ିଏ ସେଠାରେ ଥାଇପାରେ, କିନ୍ତୁ ଜ୍ୱଳନଶୀଳ ବସ୍ତୁ ହୁଏତ ଅଛି କିମ୍ବା କିଛି ବିସ୍ଫୋରକ ସାମଗ୍ରୀ ଥାଇପାରେ, ଯାହାକି ଏତେ ବଡ଼ ବିସ୍ଫୋରଣ ଘଟାଇଛି ଏବଂ ଭୟଙ୍କର ସେ ନିଆଁ। ଆପଣ ଯୋଉ ଦୃଶ୍ୟ ଦେଖୁଛନ୍ତି, ରାସ୍ତା ସାଇଡରେ ବି ଲୋକମାନେ ଠିଆ ହୋଇ, ରାସ୍ତା କଡ଼ରେ ଲୋକମାନେ ଠିଆ ହୋଇ ବର୍ତ୍ତମାନ ସେ ଦୃଶ୍ୟକୁ ଦେଖୁଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଯଦି ନିଆଁକୁ ଯଥାଶୀଘ୍ର କଣ୍ଟ୍ରୋଲ ନ କରାଗଲା, ଯଥାଶୀଘ୍ର ନିୟନ୍ତ୍ରିତ ନ କରାଗଲା, ତାହେଲେ ହୁଏତ ସେ ପୁରା ସେ ଅଞ୍ଚଳକୁ ଜାଳି ପୋଡ଼ି ନଷ୍ଟ କରିଦେଇପାରେ। ଯେତେ ବଡ଼ ଅଛି ସେ କବାଡ଼ିଆ ଗୋଦାମ, ସେ ଗୋଦାମ ପୁରା ନଷ୍ଟ ହୋଇଯାଇପାରେ। ତା ପୂର୍ବରୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାରିଛି ଏବଂ ଅଗ୍ନିଶମ ବିଭାଗକୁ ମଧ୍ୟ କୁହାଯାଇଛି। ଦମକଳ ବାହିନୀ ଖୁବ ଜଲ୍ଦି ପହଞ୍ଚିବା ପରେ ପ୍ରାଥମିକତା ରହିବ କିପରି ନିଆଁକୁ ଲିଭାଇବେ। ତିନିଟି ଜିଲ୍ଲାବାସୀ ହଠାତ୍ ଗୋଟିଏ ଶବ୍ଦ ଶୁଣିଥିଲେ, ଯେଉଁ ଶବ୍ଦ ଫଳରେ ସେମାନଙ୍କ ମଧ୍ୟରେ ଭୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏବଂ କେନ୍ଦୁଝର ଆନନ୍ଦପୁରବାସୀ ହୁଅନ୍ତୁ କିମ୍ବା ଯାଜପୁର କୋରାଇ ଅଞ୍ଚଳବାସୀ, ଭଦ୍ରକ ଜିଲ୍ଲାବାସୀ ବି ହଠାତ୍ ଗୋଟେ ଭୟଙ୍କର ଶବ୍ଦ ଶୁଣିଥିଲେ। କଣ ପାଇଁ ଏ ଶବ୍ଦ ସୃଷ୍ଟି ହେଲା, କଣ ପାଇଁ ଏ ଶବ୍ଦ ସେମାନେ ଶୁଣିଲେ, ସେ ନେଇକି ବହୁତ ଗୁଡ଼ିଏ ପ୍ରଶ୍ନ ସେମାନଙ୍କ ମନରେ। କିଛି ଲୋକ ଆଶଙ୍କା କରୁଛନ୍ତି କି ହୁଏତ କିଛି ବିସ୍ଫୋରଣ ଘଟିଥାଇପାରେ। କିନ୍ତୁ ଯାଜପୁର ଅଞ୍ଚଳରେ ଯେଉଁ ବିସ୍ଫୋରଣ ହୋଇଛି, ସେ ସମାନ ବିସ୍ଫୋରଣର ଶବ୍ଦ ତିନିଟି ଜିଲ୍ଲାବାସୀ ଶୁଣିଛନ୍ତି କି ନାହିଁ, ସେ ନେଇ ବର୍ତ୍ତମାନ ଛାନଭିନ କରାଯାଉଛି। ଯେହେତୁ କୋରାଇ ବ୍ଲକ ଅଞ୍ଚଳ କଥା କହିଲେ, ଯେଉଁ ଅଞ୍ଚଳରେ ଏଇ ଛକ, ଯେଉଁ କବାଡ଼ିଆ ଗୋଦାମ ଅଛି, ସେ ପାଖାପାଖି ଏ ତିନିଟି ଜିଲ୍ଲା ହିଁ ଅଛି। ତ ଯଦି ଏ ବିସ୍ଫୋରଣ ଏତେ ଭୟଙ୍କର ମାତ୍ରାରେ ହୋଇଛି, ତାହେଲେ ତିନିଟି ଜିଲ୍ଲାବାସୀ ନିହାତି ଭାବରେ ଶୁଣିଥିବେ, ଯାହାଫଳରେ ସେମାନଙ୍କ ମନରେ ଭୟର ପରିବେଶ। ବର୍ତ୍ତମାନ କେନ୍ଦୁଝର ଆନନ୍ଦପୁରରେ ବି ବୋମା ଫୁଟିବା ଭଳି ଶବ୍ଦ ସେମାନେ ଶୁଣିଛନ୍ତି କେନ୍ଦୁଝର ଆନନ୍ଦପୁରବାସୀ। ଏବଂ ଅନ୍ୟପକ୍ଷରେ ପ୍ରଚଣ୍ଡ ଶବ୍ଦରେ ଥରିଯାଇଛି ସମଗ୍ର ଅଞ୍ଚଳ। ଲୋକଙ୍କର ଘର କବାଟ ଘର ମଧ୍ୟ ହଲିଯାଇଛି। ହଠାତ୍ ଏଇ ଭୟଙ୍କର ଶବ୍ଦ କେଉଁଠୁ ଆସିଲା, ଲୋକମାନେ କିଛି ବି ଜାଣିପାରିନଥିଲେ। ଯାଜପୁର କୋରାଇ ଧନେଶ୍ୱର ଛକରେ ଅଗ୍ନିକାଣ୍ଡର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ସିଧାସଳଖ। ଫର୍ଷ୍ଟ ଭିଜୁଆଲ ନ୍ୟୁଜ 18 ଓଡ଼ିଆରେ ସିଧାସଳଖ ଦୃଶ୍ୟ। ବର୍ତ୍ତମାନ ଅଗ୍ନିଶମ ବିଭାଗର ଟିମ୍ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ ପ୍ରାଥମିକତା ରହୁଛି କିପରି ନିଆଁକୁ ଯଥାଶୀଘ୍ର ସେମାନେ କଣ୍ଟ୍ରୋଲ କରିବେ। ଯେଉଁ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ସିଧାସଳଖ ନିଆଁକୁ ଆୟତ୍ତକୁ ଆଣିବାକୁ ପ୍ରୟାସ ଜାରି ରହିଛି। କବାଡ଼ିଆ ଗୋଦାମ ଯେହେତୁ ବହୁ ପରିମାଣର ପରିତ୍ୟକ୍ତ ସାମଗ୍ରୀ ବିଭିନ୍ନ ଆଡ଼େ ଖେଳା ହୋଇ ରହିଛି ଏବଂ ନିଆଁ କେତେ ମାତ୍ରାରେ ହୋଇଛି ଆପଣ ଦୃଶ୍ୟ ଦେଖୁଛନ୍ତି। ଏବଂ କଳା ଧୂଆଁ ସିଧାସଳଖ ଆକାଶ ଛୁଆଁ ଯୋଉ କଳା ଧୂଆଁ ରହିଛି, ଧୂଆଁମୟ ହୋଇଯାଇଛି ଆକାଶ। କିନ୍ତୁ ତା ଭିତରେ ଦମକଳ ବାହିନୀ ବର୍ତ୍ତମାନ ପହଞ୍ଚି ସେମାନଙ୍କର କାମ କରୁଛନ୍ତି। ନିଆଁକୁ ଲିଭାଇବାକୁ ପ୍ରଥମେ ପ୍ରୟାସ କରାଯାଉଛି। ପରବର୍ତ୍ତୀ ସମୟରେ ନିଆଁକୁ ପୁରାପୁରି ଭାବେ ଲିଭାଇ ସାରିବା ପରେ, କଣ୍ଟ୍ରୋଲକୁ ଆଣିବା ପରେ ସେମାନେ ଛାନଭିନ କରିବେ କି କେଉଁ ସ୍ଥାନରୁ ଏତେ ବଡ଼ ବିସ୍ଫୋରଣ ହେଲା କିମ୍ବା କେଉଁ ପରିସ୍ଥିତିରେ କବାଡ଼ିଆ ଗୋଦାମରେ ଏତେ ବଡ଼ ଅଗ୍ନିକାଣ୍ଡ ଘଟିଲା। ପାଖାପାଖି ଯେଉଁ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ପୋଲିସ ଟିମ୍ ମଧ୍ୟ ଅଛନ୍ତି। ଯେଉଁ ସବୁ ବସ୍ତା ରହିଛି ତାହା ବି ନିହାତି ଭାବରେ ଜ୍ୱଳନଶୀଳ। ବର୍ତ୍ତମାନ କୌଣସି ଓଦା ଜିନିଷ ସେ ପାଖାପାଖି ନଥାଇପାରେ। ଥରେ ନିଆଁ ଲାଗିଲେ ସେ ପାଖାପାଖି ଅଞ୍ଚଳକୁ ପୁରା ବ୍ୟାପିଯିବ ଏବଂ ସେଇ ସବୁ ନିଆଁ ଲାଗିବା ପୂର୍ବରୁ ପ୍ରାଥମିକତା ରହୁଛି ବର୍ତ୍ତମାନ ଦମକଳ ବାହିନୀ କିପରି ନିଆଁକୁ ଆୟତ୍ତକୁ ଆଣିବ, ବର୍ତ୍ତମାନ ସେମାନେ ଚେଷ୍ଟା କରୁଛନ୍ତି।
ଫାର୍ଷ୍ଟ ଭିଜୁଆଲ ଆପଣ ନ୍ୟୁଜ 18 ଓଡ଼ିଆରେ ଦେଖୁଛନ୍ତି। ଯେଉଁ ଦୃଶ୍ୟ ଆମେ ଦେଖାଉଛୁ, ଲଗାତାର ତିନିଟି ଜିଲ୍ଲାବାସୀଙ୍କୁ ଥରାଇ ଦେଇଛି ଯେଉଁ ଶବ୍ଦ, ଯେଉଁ ଭୟଙ୍କର ଶବ୍ଦ, ତାର ଉତ୍ପତ୍ତିସ୍ଥଳ ଏଇଠି ବୋଲି କୁହାଯାଉଛି, କିନ୍ତୁ ସେ ନେଇକି ସଠିକ ସୂଚନା ମିଳିନାହିଁ। କିନ୍ତୁ ଯେଉଁ ଶବ୍ଦ ବର୍ତ୍ତମାନ ଶୁଣିଛନ୍ତି, ଏଇ ଯାଜପୁର ଅଞ୍ଚଳର ବାସୀ, ଯାଜପୁର ଧନେଶ୍ୱର ଛକରେ ଏଇ ଯୋଉ କବାଡ଼ିଆ ଗୋଦାମରେ ଯୋଉ ଭୟଙ୍କର ନିଆଁ ଲାଗିଛି, ହଠାତ୍ ଏତେ ମାତ୍ରାରେ ବିସ୍ଫୋରଣ ହୋଇଥିଲା। ରାସ୍ତାରେ ଯୋଉ ଲୋକମାନେ ଯାଉଥିଲେ ସେମାନେ ମଧ୍ୟ ସେଥିରେ ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ। ହଠାତ୍ ସେମାନଙ୍କ ମନରେ ବି ସେଇ ଆଶଙ୍କା ସୃଷ୍ଟି ହୋଇଥିଲା କି କଣ ପାଇଁ ଏତେ ବଡ଼ ଭୟଙ୍କର ଅଗ୍ନିକାଣ୍ଡ ଘଟିଲା, କଣ ପାଇଁ ଏତେ ବଡ଼ ବିସ୍ଫୋରଣ ହେଲା। ଏନେଇକି ଅଧିକ ଟିକେ ଆଲୋଚନା କରିବା। ପୁଣି ଥରେ ଯିବା ଯାଜପୁର ପ୍ରତିନିଧି ସୁଜିତ ମଲ୍ଲିକଙ୍କ ନିକଟକୁ। ସୁଜିତ, ସିଧାସଳଖ ଆମେ ଦୃଶ୍ୟ ଦେଖୁଛୁ, ବର୍ତ୍ତମାନ ଚେଷ୍ଟା କରାଯାଉଛି ଅଗ୍ନିଶମ ଟିମ୍ ଦ୍ୱାରା ନିଆଁକୁ ଆୟତ୍ତକୁ ଆଣିବା ପାଇଁ।
ଦେଖନ୍ତୁ, ଅଗ୍ନିଶମ ବିଭାଗ ଦ୍ୱାରା ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ ଜାରି ରହିଛି ଏବଂ ଯେଉଁ ପ୍ରଶାସନିକ ଅଧିକାରୀ, ପୋଲିସ ମଧ୍ୟ ଘଟଣାସ୍ଥଳରେ ଆସି ପହଞ୍ଚିଛନ୍ତି। କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ଏବଂ ସ୍ଥାନୀୟ ଅଞ୍ଚଳର ବ୍ୟାସନଗର ତହସିଲଦାର ମଧ୍ୟ ଘଟଣାସ୍ଥଳରେ ଆସି ପହଞ୍ଚିଛନ୍ତି। ଦେଖନ୍ତୁ, ଅଧିକାରୀମାନେ ମଧ୍ୟ ଆସି ପହଞ୍ଚିଛନ୍ତି ବର୍ତ୍ତମାନ ଘଟଣାସ୍ଥଳରେ ଏବଂ ଫାୟାର ବ୍ରିଗେଡର ଗାଡ଼ି ମଧ୍ୟ ପହଞ୍ଚିଛି। ଫାୟାର ଟିମ୍ ମଧ୍ୟ ନିଆଁ ଲିଭେଇବାରେ, ନିଆଁ ଆୟତ୍ତ କରିବାରେ ଲାଗି ପଡ଼ିଛନ୍ତି। ତେବେ ଏଭଳି ଭାବରେ ଭୟଙ୍କର ଭାବରେ ଏ ଅଗ୍ନିକାଣ୍ଡଟି ଘଟିଛି, କେଉଁ କାରଣରୁ ଏ ଅଗ୍ନିକାଣ୍ଡ ଘଟିଛି ଏବଂ ଅଗ୍ନିକାଣ୍ଡ ସମୟରେ ଯେଉଁ ଶବ୍ଦ କଥା ଉଠୁଛି ବର୍ତ୍ତମାନ ପ୍ରଶ୍ନ, ସେ ଶବ୍ଦ ଏଇଠୁ ବାହାରିଛି କି ନାହିଁ ତାର ମଧ୍ୟ ତର୍ଜମା ଚାଲିଛି। ବିଭିନ୍ନ ଲୋକଙ୍କ ଭିତରେ ଭୟର ବାତାବରଣ, ଆତଙ୍କିତ ଅବସ୍ଥାରେ ଲୋକ ଅଛନ୍ତି। ତା ଭିତରକୁ ମଧ୍ୟ କାହାକୁ ପ୍ରବେଶ କରିବାକୁ ଦିଆଯାଉ ନାହିଁ। କେବଳ ଫାୟାର ଟିମ୍ ହିଁ ତା ଭିତରେ ପ୍ରବେଶ କରିକି ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ କରୁଛନ୍ତି। ବନ୍ଦିତା।
ସୁଜିତ, ଗୋଦାମର କିଏ ମାଲିକ ଅଛନ୍ତି, ସିଏ ଘଟଣାସ୍ଥଳରେ ପହଞ୍ଚିଲେଣି କି ନାହିଁ?
ଦେଖନ୍ତୁ, ଗୋଦାମରେ ଯେଉଁ କର୍ମଚାରୀ ଏବଂ ଯେଉଁମାନେ ଅଛନ୍ତି ବର୍ତ୍ତମାନ ମାଲିକ ବର୍ତ୍ତମାନ କିଏ ଆର ଏଠି ମଧ୍ୟ ତାକୁ ଦେଖିବାକୁ ମିଳିନି। ବର୍ତ୍ତମାନ ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ବାହାରକୁ ବାହାର କରିଦିଆଯାଇଛି ଏବଂ ଯେଉଁମାନେ ରହିଛନ୍ତି, ଯେଉଁ କର୍ମଚାରୀମାନେ, ତାଙ୍କୁ ମଧ୍ୟ ଏଠି ତା ଭିତରକୁ ପ୍ରବେଶ କରିବାକୁ ଦିଆଯାଉନାହିଁ। ତେବେ ନିଆଁ ଏଭଳି ଭାବରେ ଭୟଙ୍କର ଭାବରେ ଜଳୁଛି, ଆକାଶ ପର୍ଯ୍ୟନ୍ତ ଧୂଆଁ ଲାଗି ରହିଛି ଏବଂ କଳା ଭୟଙ୍କର ଧୂଆଁ ମଧ୍ୟ ଏଠୁ ବାହାରୁଛି ଏବଂ
ସୁଜିତ, ଯଥାଶୀଘ୍ର ଯଦି ନିଆଁକୁ ଆୟତ୍ତକୁ ନ ଅଣାଯାଏ ତାହେଲେ ପାଖାପାଖି ଯେଉଁ ସବୁ ଜିନିଷ ରହିଛି, ବର୍ତ୍ତମାନ ବସ୍ତାରେ ରହିଛି, ପାଖାପାଖି ଯେତେ ସବୁ ଆପଣଙ୍କର ଜ୍ୱଳନଶୀଳ ପଦାର୍ଥ ଗୁଡ଼ିଏ ଅଛି, ଭୟଙ୍କର ଆହୁରି ଅତି ଭୟଙ୍କର ହୋଇଯିବ ନିଆଁ।
ଏବଂ ଯେଭଳି ଭାବରେ ଏ ନିଆଁ ବାହାରୁଛି ଏବଂ ନିଶ୍ଚିତ ଭାବରେ ଏଠି ଯେଉଁ ଅଗ୍ନିକାଣ୍ଡଟି ଘଟିଛି ଭୟଙ୍କର ଭାବରେ ଜଳୁଛି। ସେଇ ଯେଉଁ ଯନ୍ତ୍ରାଂଶ ବା ଯାହା ଥିଲା ଏଠି ବ୍ୟାପକ ଅଞ୍ଚଳରେ ଇଏ ରହିଛି, ଯେହେତୁ ଏ କବାଡ଼ିଆ ସଂସ୍ଥାଟି ଏବଂ ବଡ଼ ଧରଣର ଗୋଦାମ ରହିଛି ଏବଂ ଟାୟାର ଠାରୁ ଆରମ୍ଭ କରିକି ଗ୍ୟାସ୍ ଟାଙ୍କି ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ପୁରୁଣା ଗାଡ଼ି ଏବଂ ବିଭିନ୍ନ ଜିନିଷ ଏଠି ସବୁ ଯେହେତୁ ପଡ଼ି ରହିଛି। ତେଣୁ ଏବଂ ତା ଭିତରେ କୋଉ ଯନ୍ତ୍ରାଂଶ ବା କୌଣସି ଏମିତି ବିସ୍ଫୋରକ ଯନ୍ତ୍ରାଂଶ, ପୁରୁଣା ଯନ୍ତ୍ରାଂଶ।
ତା ସହିତ ସୁଜିତ, ଆମେ ତ ଦୃଶ୍ୟ ମଧ୍ୟ ଦେଖିପାରୁଛୁ, ପାଖରେ ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ ଟାୱାର ମଧ୍ୟ ଅଛି।
ପାଖରେ ବିଦ୍ୟୁତ ଟାୱାର ମଧ୍ୟ ଯାହା କହିଲେ ବନ୍ଦିତା, ନିଶ୍ଚିତ ଭାବରେ ପାଖରେ ଯେଉଁ ବିଦ୍ୟୁତ ଟାୱାର ରହିଛି 330 କେଭିର ହେଭି ଟାୱାର ଲାଇନ୍ ମଧ୍ୟ ଯାଇଛି, ଯେହେତୁ ତାର ମଧ୍ୟ ପୋଡ଼ିଯିବାର, କେବୁଲ ମଧ୍ୟ ପୋଡ଼ିଯିବାର ଆଶଙ୍କା ଅଛି। ତେଣୁ ସେଥିପାଇଁ ମଧ୍ୟ ବିଦ୍ୟୁତ ସରବରାହକୁ ବର୍ତ୍ତମାନ ବିଚ୍ଛିନ୍ନ କରିଦିଆଯାଇଛି। ଏବେ ବର୍ତ୍ତମାନ ଫାୟାର ବ୍ରିଗେଡ ଦ୍ୱାରା ନିଆଁକୁ ଆୟତ୍ତ କରିବା ପାଇଁ ସବୁ ପ୍ରକାର ଉଦ୍ୟମ ଜାରି ରହିଛି।
ଆଚ୍ଛା, କେତୋଟି ଟିମ୍ ବର୍ତ୍ତମାନ ଅଛନ୍ତି ସୁଜିତ ସେଠି?
ବନ୍ଦିତା। ବନ୍ଦିତା।
ସୁଜିତ, ସେଠାରେ କେତୋଟି ଟିମ୍ ବର୍ତ୍ତମାନ ଅଛନ୍ତି ଅଗ୍ନିଶମର?
ଦେଖନ୍ତୁ, ବର୍ତ୍ତମାନ ଯାଜପୁର ରୋଡ ଆଉ ପାଣିକୋଇଲି ଏବଂ କୋରେଇ ଏ ତିନୋଟି ବିଭାଗର ଅଗ୍ନିଶମ ବିଭାଗର ଅଗ୍ନିଶମ କର୍ମଚାରୀମାନେ ଏଠି ଉପସ୍ଥିତ ଅଛନ୍ତି। ତିନୋଟି ଟିମ୍ ଅଛନ୍ତି ଏବଂ କୋରେଇ, ଯାଜପୁର ରୋଡ ଏବଂ ପାଣିକୋଇଲି ଥାନାର ଥାନା ଅଧିକାରୀ ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ଏବଂ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି, ବ୍ୟାସନଗର ତହସିଲଦାର ଅଛନ୍ତି, ଯେଉଁମାନେ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଏଠି ଉପସ୍ଥିତ ରହିକି ଘଟଣା ସମ୍ପର୍କରେ ଯାଞ୍ଚ କରୁଛନ୍ତି।
ଧୂଆଁର ମାତ୍ରା ବହୁତ ଅଧିକା ହେଲାଣି ସୁଜିତ, ଏବଂ ରାସ୍ତା ସାଇଡରେ ଯେହେତୁ ଅଛି, ତଥାପି ଲୋକଙ୍କ ଭିତରେ କେମିତି ବର୍ତ୍ତମାନ ଭାବନା ଅଛି?
ବନ୍ଦିତା।
ଲୋକମାନେ ଯେତେବେଳେ ପ୍ରଥମେ ଶୁଣିଥିଲେ, ଯେତେବେଳେ ପ୍ରଥମେ ଶବ୍ଦକୁ ଶୁଣିଥିଲେ, କେମିତି ଗ୍ରହଣ କରିଥିଲେ ସେ ଶବ୍ଦକୁ?
ଦେଖନ୍ତୁ, ଯୋଉ ପାଖରେ ଯୋଉ ଲୋକମାନେ ଅଛନ୍ତି, ଯୋଉ ଲୋକମାନେ ଏଠି ଉପସ୍ଥିତ ଅଛନ୍ତି ଏବଂ ଦେଖିକି ଦେଖୁଛନ୍ତି, ସେମାନଙ୍କର ଯାହା ପ୍ରତିକ୍ରିୟା ଆମେ ନେଉଥିଲୁ, ଲୋକମାନଙ୍କର କହିବା କଥା ଗୋଟେ ଶବ୍ଦ ଶୁଭିଥିଲା ପାଣିକୋଇଲି ଦେଇକି ଷଠିପୁର ପର୍ଯ୍ୟନ୍ତ ଗୋଟେ ଭୟଙ୍କର ଶବ୍ଦ ଦେଖିବାକୁ ମିଳିଥିଲା। ପଚାରିବା ଜଣକୁ, ଭାଇ, ଯୋଉ ଶବ୍ଦଟି ହେଲା ଏଇ ଅଗ୍ନିକାଣ୍ଡ ସମୟରେ ଆପଣ ଶୁଣିପାରିଥିଲେ ଗୋଟେ ଶବ୍ଦ?
ହଁ, ଗୋଟେ ଶବ୍ଦ ସେଇଠି ଶୁଭିଲା। ଅଗ୍ନିକାଣ୍ଡ ସମୟରେ ଏଇ ଯେଉଁ ଅଗ୍ନିକାଣ୍ଡ ଘଟିଛି, ଏଠି ଗୋଟେ ଶବ୍ଦ ହେଲା। ଶବ୍ଦ ହେଇକି ଏମିତି ନିଆଁ ଜଳୁଛି ଆଉ।
କେମିତି ଶବ୍ଦ ଥିଲା? କେତେ ଜୋରେ ଶବ୍ଦ?
ପୁରା ଭୟଙ୍କର ଶବ୍ଦ ଥିଲା ଏଠି ସେଠି।
ଆଜି ଘଟଣାଟି ବର୍ତ୍ତମାନ ଦେଖୁଛନ୍ତି, ଅଗ୍ନିକାଣ୍ଡ କିଭଳି ଭାବରେ ଦେଖୁଛନ୍ତି, କେତେ ଜୋରେ ଜଳୁଛି?
ଏ ପ୍ରବଳ ଜୋରରେ ଜଳୁଛି। ଏମିତି ବି ଆମେ କେବେ ମୋ ଜୀବନରେ ମୁଁ ଏମିତି ଅଗ୍ନିକାଣ୍ଡ କେବେ ବି ଦେଖିନଥିଲି।
ଦେଖନ୍ତୁ, ଯେଭଳି ବନ୍ଦିତା, ଲୋକମାନେ ମଧ୍ୟ ଏଠି ଭୟଭୀତ ହେଇକି ଅଛନ୍ତି। ଜାତୀୟ ରାଜପଥ କଡ଼ରେ ଯେହେତୁ ଏ ସଂସ୍ଥାଟି ରହିଛି ଏବଂ ପାଖରେ ଯେହେତୁ ଏ ଯେଉଁ ଗୋଦାମ ଘରଟି ରହିଛି କବାଡ଼ିଆର, ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ଗୋଟେ ଭୟର ବାତାବରଣ ଦେଖିବାକୁ ମିଳିଛି। ଜାତୀୟ ରାଜପଥ ମଧ୍ୟ ଯଦି ଦେଖିବେ, ଦୁଇ ପଟେ ଯାକ ଜାତୀୟ ରାଜପଥ ମଧ୍ୟ ପୁରା ଜାମ୍ ହେଇଯାଇଛି, ଲୋକଙ୍କର ଭିଡ଼ ରହିଛି।
ସୁଜିତ, ତଥାପି ପାଖାପାଖି କେତେବେଳେ ଏ ଘଟଣା ହେଲା ଏବଂ ପୁରା ଘଟଣା ଟିକେ ବିସ୍ତୃତ ଭାବରେ କହିବେ କି ଆମ ଦର୍ଶକଙ୍କୁ?
ଏବଂ ଦେଖନ୍ତୁ, ଠିକ୍ 11ଟା ସମୟରେ ବନ୍ଦିତା ଗୋଟେ ଶବ୍ଦ, 10:30ରୁ 11ଟା ମଧ୍ୟରେ, ପର୍ଟିକୁଲାର ଜାଣି ହେଉନି, ସେ ଗୋଟେ ଶବ୍ଦ ଶୁଭିଥିଲା ଏବଂ ପ୍ରଚଣ୍ଡ ଶବ୍ଦ ଥିଲା ଏବଂ ସେହି ସମୟରେ ହିଁ ଦେଖିବାକୁ ମିଳିଛି ଏହି ଅଗ୍ନିକାଣ୍ଡ ଘଟଣାଟି। ଏବଂ ଅଗ୍ନିକାଣ୍ଡ ହଠାତ୍ ଜଳିବାକୁ ଲାଗିଥିଲା ଏବଂ ଧୂଆଁ ଯେହେତୁ ଜୋରରେ ବାହାରିଥିଲା, ଏଇଠି ପାଖରେ ରାଇସ୍ ମିଲ୍ ଗୁଡ଼ିକ ଅଛି, ଲୋକ ପ୍ରଥମେ ସନ୍ଦେହ କରିଥିଲେ ରାଇସ୍ ମିଲ୍ରେ କୌଣସି ଅଘଟଣ ଘଟିଛି, କିନ୍ତୁ ସେଭଳି ଘଟଣା ସେଠି ଘଟିନି। ଗୋଟେ କାବାଡ଼ିଆ ଗୋଦାମରେ ହିଁ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଥିଲା ଏବଂ ତାପରେ ପରବର୍ତ୍ତୀ ସମୟରେ ସ୍ଥାନୀୟ ଲୋକମାନେ ତୁରନ୍ତ ପୋଲିସ ଏବଂ ଫାୟାର ବ୍ରିଗେଡକୁ ଖବର ଦେଇଥିଲେ ଏବଂ ତୁରନ୍ତ ଆସିକି ପାଣିକୋଇଲି ପୋଲିସ ପ୍ରଥମେ ପହଞ୍ଚିଥିଲା, ତାପରେ କୋରେଇ ଥାନା ଟିମ୍ ମଧ୍ୟ ସେମାନେ ପହଞ୍ଚିଥିଲେ ଏବଂ ତାପରେ ଘଟଣାର ତଦନ୍ତ ମଧ୍ୟ ଆରମ୍ଭ ହୋଇଥିଲା। ବର୍ତ୍ତମାନ ଯେହେତୁ ପ୍ରଥମେ ନିଆଁ ଆୟତ୍ତ କରିବା ଏବଂ ନିଆଁ ଅଗ୍ନିକାଣ୍ଡର କାରଣକୁ ଖୋଜି ବାହାର କରିବା, ଏଇ ଦୁଇଟି ଜିନିଷ ପୋଲିସ ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ହେଇଛି। ତେଣୁ ସେଥିପାଇଁ ସେମାନଙ୍କ ପକ୍ଷରୁ ମଧ୍ୟ ଏହି ତଦନ୍ତ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଇଛି। ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିକି ଘଟଣା ଯାଞ୍ଚ କରୁଛନ୍ତି। ବନ୍ଦିତା,
ଭିତରେ ଯୋଉ କର୍ମଚାରୀ ମାନେ ଥିଲେ, କବାଡ଼ିଆ ଗୋଦାମର ଭିତରେ ଯୋଉ କର୍ମଚାରୀ ମାନେ ଥିଲେ ସୁଜିତ, ସେମାନେ କଣ କହୁଛନ୍ତି? ଭିତରେ କଣ ଏମିତି ବସ୍ତୁ ଥିଲା ଯାହାକି ଏତେ ମାତ୍ରାରେ ବ୍ଲାଷ୍ଟ ହୋଇଥାଇପାରେ?
ବନ୍ଦିତା, ଶୁଭାଯାଉନି।
ସୁଜିତ, ଜାଣିବାକୁ ଚାହିଁବୁ କି ଭିତରେ ଯୋଉ କର୍ମଚାରୀ ମାନେ ଥିଲେ, ଯେଉଁମାନଙ୍କୁ ଅଗ୍ନିଶମ ବିଭାଗର ଟିମ୍ ବର୍ତ୍ତମାନ ବାହାରକୁ କାଢିଛନ୍ତି, ସେମାନଙ୍କର କଣ କହିବା କଥା କି ଭିତରେ କଣ ଏମିତି ଜିନିଷ ଥିଲା ଯାହା ଏତେ ବଡ ବ୍ଲାଷ୍ଟ କରିଥାଇପାରେ?
ଦେଖନ୍ତୁ, ଯେଭଳି ଭାବରେ ଅଗ୍ନିକାଣ୍ଡ ବର୍ତ୍ତମାନ ଚାଲିଛି, ପୁରା ଅଞ୍ଚଳ ଧୂମ୍ରମୟ ହେଇଯାଇଛି ଏବଂ ଯେଉଁ କଳା ଧୂଆଁ ହେଇଛି, କଳା ଧୂଆଁ ଏପଟରୁ ସେପଟକୁ ଦେଖାଯାଉନି ଏବଂ କର୍ମଚାରୀମାନେ ନିୟୋଜିତ ହୋଇଛନ୍ତି, ଯେଉଁ ଅଗ୍ନିଶମ କର୍ମଚାରୀମାନେ, ସେମାନେ ପାଇପ୍ ଲଗେଇକି ତାଙ୍କର ଯେଉଁ ମେସିନ୍ ରହିଛି, ପାଣି ଟ୍ୟାଙ୍କର ସହିତ ଆସିକି ଯେଉଁ ରହିଛି, ସେମାନେ ବର୍ତ୍ତମାନ ପାଣି ବାହାର କରିକି ବର୍ତ୍ତମାନ ଦେଖନ୍ତୁ କିଭଳି ଭାବରେ ନିଆଁ ଲିଭା ଚାଲିଛି ଏବଂ ଯେଉଁ ଅଗ୍ନିଶମ ବିଭାଗର କର୍ମଚାରୀମାନେ ତିନୋଟି ପାଇପ୍ରେ ସହାୟତାରେ ସେମାନେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ନିଆଁ ଆୟତ୍ତ ହୋଇପାରିନି, ବରଂ ଅଧିକରୁ ଅଧିକ ଜଳିବାରେ ଲାଗିଛି ସେ ଅଞ୍ଚଳଟି ଏବଂ ସେ ଅଞ୍ଚଳକୁ କାହାକୁ ପ୍ରବେଶ କରିବାକୁ ଦିଆଯାଉନି ଏବଂ ଲୋକମାନଙ୍କୁ ମଧ୍ୟ ତା ଭିତରୁ ଭର୍ତ୍ତି କରିବାକୁ ଦିଆଯାଉନି, କାରଣ ଆଉ କୌଣସି ଅଘଟଣ ଘଟିବାର ସମ୍ଭାବନା ରହିଛି। ତେଣୁ ଯଦି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ଲୋକମାନଙ୍କୁ ମଧ୍ୟ ସେଠୁ ବିଦା କରିଦିଆଯାଉଛି ଏବଂ ଅଗ୍ନିଶମ ବିଭାଗର କର୍ମଚାରୀମାନଙ୍କ ଦ୍ୱାରା ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ ଜାରି ରହିଛି। ତେବେ ପ୍ରାୟ ବ୍ୟାପକ ଅଞ୍ଚଳରେ ଯେହେତୁ ଅଗ୍ନିକାଣ୍ଡଟି ଘଟିଛି, ନିଆଁକୁ କିଭଳି ଆୟତ୍ତ କରାଯିବ ତାହା ମଧ୍ୟ ସେମାନଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଛି। ବନ୍ଦିତା,
ଆଚ୍ଛା, ରାସ୍ତାରେ ଚଳାଚଳ ସ୍ୱାଭାବିକ ଅଛି ନା ନାହିଁ?
ଦେଖନ୍ତୁ, ରାସ୍ତାର ଦୁଇ ପାର୍ଶ୍ୱ ଦେଖାଉଥିଲି ଯେମିତି ରାସ୍ତାର ଯେହେତୁ ଏନ୍ଏଚ୍ର ଦୁଇ ପାର୍ଶ୍ୱରେ ଗାଡ଼ି ଯାତାୟାତ କରିଥାଏ, ତେଣୁ ଗାଡ଼ି ଚଳାଚଳ ପାଇଁ ସ୍ୱାଭାବିକ କରିବା ପାଇଁ ପୋଲିସ ପକ୍ଷରୁ ମଧ୍ୟ ନିୟନ୍ତ୍ରଣ ବ୍ୟବସ୍ଥାକୁ ସୁରୁଖୁରୁରେ କିଭଳି ହେଇପାରିବ ଏବଂ ଗାଡ଼ି ଯାତାୟାତ କରିପାରିବେ ତାର ବ୍ୟବସ୍ଥା କରାଯାଉଛି। ଗୋଟିଏ ପଟରେ ଯାଜପୁର ରୋଡ ପଟରେ ଗାଡ଼ି ଗୁଡ଼ିକ ଅଟକି ରହିଥିଲା, ସେ ଗାଡ଼ି ଗୁଡ଼ିକୁ ବର୍ତ୍ତମାନ ଖଲାସ କରିବା ପାଇଁ ଉଦ୍ୟମ କରାଯାଉଛି। ତେଣୁ ରାସ୍ତା ଭିତରକୁ ଯେହେତୁ ରାସ୍ତା କଡ଼ରେ ଯେଉଁ ଗୋଦାମଟି ରହିଛି, ଗୋଦାମ କଡ଼ରେ ଲୋକମାନଙ୍କୁ ରୁଣ୍ଡ ହେବାକୁ ମଧ୍ୟ ଦିଆଯାଉ ନାହିଁ। ବର୍ତ୍ତମାନ କିଭଳି ଭାବରେ ଯାତାୟାତ ସୁରୁଖୁରୁରେ ହେଇପାରିବ, ଗାଡ଼ି ଗୁଡ଼ିକ ଚଳାଚଳ କରିପାରିବେ, ସେଥିପାଇଁ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ଉଦ୍ୟମ ଜାରି ରହିଛି। ବନ୍ଦିତା,
ନିହାତି ସୁଜିତ, ସେ ଦୃଶ୍ୟ ଆପଣ ଦେଖାଉଛନ୍ତି, ନିହାତି ଭାବରେ ଯେଉଁ ପାଖାପାଖି ଯେଉଁ ଲୋକମାନେ ଅଛନ୍ତି ସେମାନେ କେତେ ମାତ୍ରାରେ ଭୟଭୀତ ଅବସ୍ଥାରେ ଥିବେ ସିଧାସଳଖ ଦୃଶ୍ୟ ଦେଖି ଆମେ ଅନୁମାନ ମଧ୍ୟ କରିପାରୁଛୁ। କିନ୍ତୁ ପ୍ରାଥମିକତା ବର୍ତ୍ତମାନ ଦିଆଯାଉଛି କେମିତି କଣ ନିଆଁକୁ ଆୟତ୍ତ କରାଯାଇପାରିବ, କାହିଁକିନା ବର୍ତ୍ତମାନ ବି ଯେଉଁ ଜାଗାରେ ନିଆଁ ଲାଗିଛି ତା ପାଖରେ ବହୁ ମାତ୍ରାରେ ବସ୍ତା ଗଦା ହୋଇଛି। ଗୋଟିଏ ଥର ନିଆଁ ଲାଗିଲେ ଏତେ ମାତ୍ରାରେ ତାହା ସ୍ପ୍ରେଡ କରିବା ଆରମ୍ଭ କରିବ ଯଦି ତାକୁ ଇମିଡିଏଟ ନ ରୋକାଯାଏ।
ନିଶ୍ଚିତ ଭାବରେ ବନ୍ଦିତା, ଯେଭଳି ଭାବରେ ଅଗ୍ନିକାଣ୍ଡଟି ଘଟିଛି ଯେଉଁ ଜାଗାରେ ଦେଖନ୍ତୁ, ସେଠି ବିଭିନ୍ନ ଜିନିଷ ପୁରା କୁଢ଼ କୁଢ଼ ହେଇକି ପଡ଼ିଛି ଏବଂ ବଟଲ ଠାରୁ ଆରମ୍ଭ କରିକି ପ୍ଲାଷ୍ଟିକ ବଟଲ ଠାରୁ ଆରମ୍ଭ କରିକି ଟାୟାର ଠାରୁ ଆରମ୍ଭ କରିକି ବିଭିନ୍ନ ସାମଗ୍ରୀ ଗୁଡ଼ିକ ଏଠି ଏଭଳି ଭାବରେ କୁଢ଼ କୁଢ଼ ହେଇକି ଗଦା ହେଇଛି ଏବଂ ବ୍ୟାପକ ଭାବରେ ଏଠି ସାମଗ୍ରୀ ସବୁ ଗଦା ହେଇଛି। ଟାୟାର, ପ୍ଲାଷ୍ଟିକ ଚେୟାର ଆରମ୍ଭ କରିକି ସବୁ ବିଭିନ୍ନ ପ୍ରକାର ସାମଗ୍ରୀ ଏଭଳି କି କୁଢ଼ କୁଢ଼ ହେଇକି ଗଦା ହେଇଛି। ଯେଭଳି ଗଦା ହେଇଛି, ନିଶ୍ଚିତ ଭାବରେ ଅଗ୍ନି ଯଦି ବ୍ୟାପକ ଭାବରେ ମାଡ଼ି ଚାଲିବ ଏଇଭଳି ଭାବରେ ଭୟଙ୍କର ଭାବରେ ଆହୁରି ମଧ୍ୟ ଅଧିକ ଭୟଙ୍କର ହେବାର ମଧ୍ୟ ଆଶଙ୍କା ରହିଛି।
ତା ଭିତରେ ଗାଡି ବି ଅଛି ସୁଜିତ, ଏବଂ ତା ଭିତରେ କବାଡ଼ିଆ ଗୋଦାମ ଏତେ ମାତ୍ରାରେ ଭୟଙ୍କର ଭାବରେ ସେଠି ନିଆଁ ଲାଗିଛି, ତା ପାଖାପାଖି ଯେତେ ଗୁଡ଼ିଏ ଜିନିଷ ଅଛି ତାକୁ ଦେଖିଲେ ତ ଭୟ ଆହୁରି ବଢି ଯାଉଛି।
ବନ୍ଦିତା,
ଏବଂ ପ୍ରାଥମିକତା ଯେମିତି ଦିଆଯାଉଛି ଅଗ୍ନିଶମ ଟିମ୍ ତରଫରୁ, କେମିତି ନିଆଁକୁ ସେମାନେ ପ୍ରଥମେ କଣ୍ଟ୍ରୋଲ କରିଦେବେ, ନିଆଁକୁ କଣ୍ଟ୍ରୋଲ କରିଦେଲା ପରେ ସେମାନେ କଣ ପାଇଁ ଶବ୍ଦ ହେଲା, କଣ ପାଇଁ ନିଆଁ ଲାଗିଲା, ତାପରେ ପରବର୍ତ୍ତୀ ସମୟରେ ଛାନଭିନ କରିବେ।
ନିଶ୍ଚିତ ଭାବରେ ନିଆଁକୁ ଆୟତ୍ତ କଲା ପରେ ହିଁ ଏ ଘଟଣାର ପ୍ରକୃତ କାରଣ କ'ଣ ରହିଛି ଏବଂ ଏଇ ଯେଉଁ ଶବ୍ଦ କଥା ଉଠୁଛି, ସେଇ ଶବ୍ଦ କୋଉଠୁ ବାହାରିଲା, ତା ବିଷୟରେ ନିଶ୍ଚିତ ଭାବରେ ସଠିକ ତଥ୍ୟ ମିଳିପାରିବ ବୋଲି ଯାହା ବିଭାଗୀୟ ଅଧିକାରୀ ସୂଚନା ଦେଇଛନ୍ତି। ବନ୍ଦିତା।
ଆଚ୍ଛା, ଏଇ ଯୋଉ ସ୍ଥାନ ବର୍ତ୍ତମାନ ସୁଜିତ, ଯେଉଁ ଧନେଶ୍ୱର ଛକରୁ ଆପଣ ସିଧାସଳଖ ଦୃଶ୍ୟ ଦେଖାଉଛନ୍ତି, ଏଇ ସ୍ଥାନରୁ ବାକି ଯୋଉ ଦୁଇଟି ଅଞ୍ଚଳ ରହିଲା ଆପଣଙ୍କର କେନ୍ଦୁଝର ଆନନ୍ଦପୁର ହେଉ କିମ୍ବା ଭଦ୍ରକର ଯେଉଁ ଅଞ୍ଚଳବାସୀ ବର୍ତ୍ତମାନ ଶୁଣିଲେ, ଏଇଟା କଣ ମଝିରେ ଅବସ୍ଥିତ, ଯେମିତିକି ପୁରା ତିନିଟି ଜିଲ୍ଲାକୁ ଏ ପ୍ରଚଣ୍ଡ ଶବ୍ଦ ଏଇଥିରୁ ହୁଏତ ଶୁଣାଯାଇଥିବ?
ନିଶ୍ଚିତ ଭାବରେ ଏହା ଆଶ୍ଚର୍ଯ୍ୟ ଲାଗୁଛି ବନ୍ଦିତା, ଯଦି ଏଠି ବି କୌଣସି ଶବ୍ଦ ହେଲା, ଏତେ ବଡ଼ ଶବ୍ଦଟେ କିଭଳି ଭାବରେ ଭଦ୍ରକ, ଆନନ୍ଦପୁର ବା କେଉଁଝର ଜିଲ୍ଲା ପର୍ଯ୍ୟନ୍ତ ଗଲା, ସିଏ ଗୋଟେ ନିଶ୍ଚିତ ଭାବରେ ବଡ଼ ପ୍ରଶ୍ନ ସମସ୍ତଙ୍କ ପାଇଁ ଏବଂ ସମସ୍ତେ ଆଶ୍ଚର୍ଯ୍ୟଚକିତ ହେଉଛନ୍ତି। ଏଇ ଶବ୍ଦ ଠିକ୍ ଶବ୍ଦ ଶୁଭା ଯାଉଥିବା ସମୟରେ ଏଇ ଅଗ୍ନିକାଣ୍ଡଟି ଯେହେତୁ ଘଟିଛି, ତେଣୁ ଦୃଷ୍ଟି ଆକର୍ଷଣ ଇଆଡ଼କୁ ହେଉଛି ଯଦିଓ, କିନ୍ତୁ ପ୍ରକୃତ କାରଣ କ'ଣ ରହିଛି, ଏମିତି କ'ଣ ଜିନିଷ ଥିଲା ଯେଉଁଥିପାଇଁ କି ଏତେ ବଡ଼ ବିସ୍ଫୋରଣ ଘଟିଲା, କି ଏଇଠୁ ବିସ୍ଫୋରଣ ଘଟିଛି କି ନାହିଁ, ଏସବୁ ନିଶ୍ଚିତ ଭାବରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତଦନ୍ତ ସାପେକ୍ଷ ୟାକୁ ଠିକ ଭାବରେ ବାହାର କରିବାର ଆବଶ୍ୟକତା ରହିଛି।
ବିଲକୁଲ ସୁଜିତ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କ ସହ ଯୋଗାଯୋଗ କରିବୁ ଏବଂ ଅଧିକ ଅପଡେଟ୍ ମଧ୍ୟ ନେବୁ। କିନ୍ତୁ ସିଧାସଳଖ ଆପଣ ସେ ଦୃଶ୍ୟ ଦେଖିପାରୁଛନ୍ତି, ଯେଉଁ ଦୃଶ୍ୟ ଆମେ ଫାର୍ଷ୍ଟ ଭିଜୁଆଲ ନ୍ୟୁଜ 18 ଓଡ଼ିଆରେ ଦେଖାଉଛୁ। କୋରେଇ ବ୍ଲକ ଧନେଶ୍ୱର ଛକ ନିକଟରେ ଯେଉଁ କବାଡ଼ିଆ ଗୋଦାମରେ ଭୟଙ୍କର ଅଗ୍ନିକାଣ୍ଡ ହୋଇଛି, ଭୟଙ୍କର ମାନେ ଏତେ ମାତ୍ରାରେ ଭୟଙ୍କର, ଆପଣ ସିଧାସଳଖ ଦୃଶ୍ୟ ଦେଖନ୍ତୁ। କବାଡ଼ିଆ ଗୋଦାମରେ ବହୁ ପ୍ରକାର ଜିନିଷ ଅଛି, ପ୍ରତ୍ୟେକ ପରିତ୍ୟକ୍ତ ଜିନିଷ ସେଇଠାରେ ହିଁ ଅଛି ଏବଂ ଏ କବାଡ଼ିଆ ଗୋଦାମର ବିସ୍ତୀର୍ଣ୍ଣତା ମଧ୍ୟ ଆପଣ ଦେଖିପାରୁଛନ୍ତି। ବଡ଼ ଏରିଆରେ ମଧ୍ୟ କବାଡ଼ିଆ ଗୋଦାମଟି ଅବସ୍ଥିତ। ପାଖରେ ଇଲେକ୍ଟ୍ରିକ ଟାୱାର ମଧ୍ୟ ଅଛି, ପାଖରେ ଜାତୀୟ ରାଜପଥ ମଧ୍ୟ ଅଛି। ହଠାତ୍ ଯଦି ନିଆଁ ଲାଗୁଛି ତାହେଲେ ଏହା ଅତି କ୍ଷିପ୍ର ବେଗରେ ସ୍ପ୍ରେଡ କରିବା ଆରମ୍ଭ କରିବ, ଚାରିଆଡେ ବ୍ୟାପିଯିବ, କାହିଁକିନା ଚାରିଆଡେ ଜିନିଷ ଗଦା ହୋଇ ରହିଛି, ଚାରିଆଡେ ଏମିତି ଜିନିଷ ଅଛି, ଜ୍ୱଳନଶୀଳ ଜିନିଷ ମ୍ୟାକ୍ସିମମ୍ ଅଛି, ଯୋଉଟା କି ବର୍ତ୍ତମାନ ଶୁଖିଲା ଅବସ୍ଥାରେ ଅଛି ଏବଂ ନିଆଁ ସାଙ୍ଗେ ସାଙ୍ଗେ ସେଥିରେ ଲାଗିଯିବ। ଏବଂ ଏଇ ନିଆଁ ଏତେ ମାତ୍ରାରେ ସ୍ପ୍ରେଡ କରିଛି ସେ ଅଞ୍ଚଳରେ, ସେ ନିଆଁକୁ ବର୍ତ୍ତମାନ ଲିଭେଇବା ପାଇଁ ପୁରା ଦମ ଲଗେଇ ଦେଇଛନ୍ତି ଅଗ୍ନିଶମ ବିଭାଗର ଟିମ୍। କିନ୍ତୁ ଦିନ 11ଟାରେ ଯୋଉ ଭୟଙ୍କର ଶବ୍ଦ ତିନିଟି ଜିଲ୍ଲାବାସୀଙ୍କ ଲୋକଙ୍କୁ, ତିନିଟି ଜିଲ୍ଲାବାସୀଙ୍କୁ ଥରହର କରିଦେଇଛି, ତାର ପ୍ରକୃତ କାରଣ ଏଇ ଅଗ୍ନିକାଣ୍ଡ ନା ଆଉ କିଛି, ସେ ନେଇକି ଛାନଭିନ କରିବା ବାକି ଅଛି। ସୁଜିତ, ପୁଣି ଥରେ ଫେରିବେ ଆପଣଙ୍କ ପାଖକୁ। ଯେଉଁ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଆମେ ତ ବର୍ତ୍ତମାନ ନିଆଁର ଧାସ ଦେଖିପାରୁନୁ କ୍ୟାମେରା ଲେନ୍ସରେ, କିନ୍ତୁ ବହୁ ମାତ୍ରାରେ ଧୂଆଁ ଦେଖୁଛୁ ଏବଂ ସେ ଧୂଆଁ ଏତେ ମାତ୍ରାରେ ଯେ ସେଉଠୁ ସେତିକି ଆକାଶ ଜଣା ପଡୁନି।
ଦେଖନ୍ତୁ, ଯେଭଳି ଭାବରେ ନିଆଁଟି ଅଗ୍ନିକାଣ୍ଡ ଘଟଣାଟି ଘଟିଛି ଏବଂ ଯେଭଳି ଭୟଙ୍କର ଭାବରେ ଏଠି ଜଳିଛି ଏବଂ ଧୂଆଁ ଯେଭଳି ଭାବରେ ଭୟଙ୍କର ଭାବରେ ମଧ୍ୟ ବାହାରୁଛି, କଳା ଧୂଆଁ, ଇଏ ଭୟଙ୍କର ଭାବରେ ନିଶ୍ଚିତ ଏ ଅଗ୍ନିକାଣ୍ଡ ଘଟିଛି ଏବଂ ୟା ପଛରେ ନିଶ୍ଚିତ ଭାବରେ ଗୋଟେ ବଡ଼ କ'ଣ ରହସ୍ୟ ରହିଛି ଯେଉଁଥିପାଇଁ କି ଏ ଦୁର୍ଘଟଣାଟି ଘଟିଛି। ଏବଂ ଏଇ ଯେଉଁ ଅଗ୍ନିକାଣ୍ଡଟି ଘଟିଛି, ଯଦି ଏଇ ଯେଉଁ ସାମଗ୍ରୀ ଗୁଡ଼ିକ ଆମେ ଦେଖିବା, ବିଭିନ୍ନ ସାମଗ୍ରୀ ଯେଭଳି ବିଛୁଡ଼ି ହେଇକି ପଡ଼ିଛି, ନିଶ୍ଚିତ ଭାବରେ ଆ ଭିତରେ ମଧ୍ୟ କୌଣସି ପେଟ୍ରୋଲ ବା କୌଣସି ଗ୍ୟାସ୍ ଜାତୀୟ ବିସ୍ଫୋରକ ସାମଗ୍ରୀ କୌଣସି ପ୍ରକାର ତଦନ୍ତ ଏଠି ପାଖରେ ରହିଛି। ଆପଣଙ୍କର 6-6ଟି ମାଇନ୍ସ ରହିଛି ସୁକିନ୍ଦା ଅଞ୍ଚଳରେ ଏବଂ ପାଖ ଆଖରେ କଳିଙ୍ଗନଗର ଶିଳ୍ପାଞ୍ଚଳ ରହିଛି ମଧ୍ୟ। କୌଣସି ବିସ୍ଫୋରକ ସାମଗ୍ରୀ ବା କୌଣସି ପେଟ୍ରୋଲ ଜାତ ସାମଗ୍ରୀ ବା କୌଣସି ଜିନିଷ ରହିଥାଇପାରେ ଯେଉଁଥିପାଇଁ କି ଏ ଅଘଟଣ ଘଟିଛି ବୋଲି ଯାହା ସନ୍ଦେହ କରାଯାଉଛି। ତେବେ ଏଇ ଯେଉଁ ଅଗ୍ନିକାଣ୍ଡ ଘଟିବା ସମୟରେ ଏଇ ଯେଉଁ ବିସ୍ଫୋରଣ ଶବ୍ଦ ଶୁଣିବାକୁ ମିଳିଛି, ତେଣୁ ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ଗୋଟେ ଭୟ ଏବଂ ଆଶଙ୍କା ସୃଷ୍ଟି ହେଇଛି। ସ୍ଥାନୀୟ ଅଞ୍ଚଳର ଲୋକମାନେ ପୁରା ଆତଙ୍କିତ ଅବସ୍ଥାରେ ଅଛନ୍ତି। ରାସ୍ତାରେ ଯାଉଥିବା ପଥଚାରୀ ମଧ୍ୟ ଭୟରେ ରାସ୍ତା କରୁଛନ୍ତି, ଆମେ ଯାହା ଦେଖିବାକୁ ପାଉଛୁ। ବର୍ତ୍ତମାନ ଜାତୀୟ ରାଜପଥରେ ବର୍ତ୍ତମାନ ମଧ୍ୟ ଯେଉଁ ଦେଖନ୍ତୁ ଫାୟାର ବ୍ରିଗେଡ୍ ଗାଡ଼ି ଦୁଇଟି ରହିକି ସିଏ ମଧ୍ୟ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛି ଏବଂ ଜାତୀୟ ରାଜପଥ ଚଳରେ କିଭଳି ଚଳାଚଳ ସ୍ୱାଭାବିକ ହେଇପାରିବ ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ, ପୋଲିସ ପକ୍ଷରୁ ମଧ୍ୟ ଉଦ୍ୟମ ଅବ୍ୟାହତ ରହିଛି ଏବଂ
ଟିକେ ସମୟ ପୂର୍ବରୁ ଆପଣ ସୁଜିତ କହୁଥିଲେ ପାଖରେ ଯୋଉ ଦୃଶ୍ୟ ଅଛି, ସେ ଦୃଶ୍ୟ ଭିତରେ ଗୋଟିଏ ଦୃଶ୍ୟ ଆଉ ଟିକେ ବିଚଳିତ କରୁଛି।
ବର୍ତ୍ତମାନ ନିଆଁ ଆୟତ୍ତ କରିବା ପାଇଁ ଉଦ୍ୟମ ହେଇଛି।
ପାଖରେ ଯୋଉ ଇଲେକ୍ଟ୍ରିକ ଟାୱାର ଅଛି, ବିଦ୍ୟୁତ ଖୁଣ୍ଟ ଅଛି, ସେଇ ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ ଖୁଣ୍ଟ ଯେମିତି କୌଣସି ପ୍ରକାର ବାଧା ସେଥିରେ ନ ପହଞ୍ଚେ କିମ୍ବା ସେ ଲୋକମାନେ ସେ ଦ୍ୱାରା କୌଣସି ପ୍ରକାର କ୍ଷତିଗ୍ରସ୍ତ ନ ହୁଅନ୍ତି, ତାକୁ ବି ନଜରରେ ରଖିବାର ଅଛି ଅଗ୍ନିଶମ ବିଭାଗ ଟିମ୍ ତରଫରୁ। ଏଇ ଯୋଉ କବାଡ଼ିଆ ଗୋଦାମରେ ଯୋଉ ଭୟଙ୍କର ଅଗ୍ନିକାଣ୍ଡ ହୋଇଛି, ନିଆଁକୁ ପ୍ରଥମେ ଆୟତ୍ତ କରିବାକୁ ଚେଷ୍ଟା କରାଯାଉଛି, କିନ୍ତୁ ଏ ଅଗ୍ନିକାଣ୍ଡ ସମୟରେ ଏତେ ପ୍ରଚଣ୍ଡ ମାତ୍ରାରେ ବିସ୍ଫୋରଣ ହୋଇଥିଲା, ସମସ୍ତଙ୍କୁ ଦୋହଲାଇ ଦେଇଥିଲା ଏବଂ ପାଖାପାଖି ତିନୋଟି ଜିଲ୍ଲାର ଲୋକ ଥରି ଯାଇଥିଲେ ଏବଂ କଣ ପାଇଁ ଅଗ୍ନିକାଣ୍ଡ ଘଟିଲା ତାହା ତ ବର୍ତ୍ତମାନ ଜଣାପଡ଼ିନାହିଁ। କିନ୍ତୁ ଅଗ୍ନିକାଣ୍ଡ ବର୍ତ୍ତମାନ କେତେ ମାତ୍ରାରେ ନିଆଁ ହୋଇଛି ସେ ଦୃଶ୍ୟ ତ ଆପଣ ଦେଖିପାରୁଛନ୍ତି ଏବଂ ନିଆଁ ପରେ ପରେ ଧୂଆଁର ମାତ୍ରା ମଧ୍ୟ ଏତେ ଅଧିକ ଅଛି ଯେ ପୁରା ସେ ଅଞ୍ଚଳକୁ କଳା ଧୂଆଁ ଆଚ୍ଛାଦିତ କରିଛି। ନିଆଁକୁ ଯଥାଶୀଘ୍ର ଲିଭାଇବାକୁ ଉଦ୍ୟମ ଚାଲିଛି ବର୍ତ୍ତମାନ ଅଗ୍ନିଶମ ଟିମ୍ ତରଫରୁ। ସୁଜିତ, ପ୍ରଥମେ କୁହନ୍ତୁ ଟିକେ, ବିଦ୍ୟୁତ ସରବରାହ ବ୍ୟବସ୍ଥାକୁ ବର୍ତ୍ତମାନ ବନ୍ଦ କରିଛି କି ନାହିଁ?
ଆପଣ ଯେଭଳି ଭାବରେ ଦେଖୁଛନ୍ତି, ଏଠି ଅଗ୍ନିକାଣ୍ଡଟି ଯେଭଳି ଭୟଙ୍କର ଯେଭଳି ଧୂଆଁମୟ କରିଦେଇଛି, ଲୋକ ମଧ୍ୟ ଏଇ ଅଗ୍ନିଶମ ବିଭାଗକୁ ଯେଭଳି ଧୂଆଁମୟ କରିଦେଇଛି, ଲୋକ ମଧ୍ୟ ଏଇ ଅଗ୍ନିଶମ ବିଭାଗର ଯୋଉ କର୍ମଚାରୀମାନେ ମଧ୍ୟ ନିଜେ ନିଜକୁ ଦେଖିବାର ଏଠି ସମ୍ଭାବନା ନାହିଁ। ପୁରା ସମ୍ପୂର୍ଣ୍ଣ ଭାବରେ ଏ ଅଞ୍ଚଳ ଧୂଆଁମୟ ହେଇଯାଇଛି, ଦେଖିପାରୁଥିବେ ଆପଣ ସ୍ପଷ୍ଟ ଭାବରେ। ଏବଂ ଯେଭଳି ଭାବରେ ଏଠି ଯୋଉ ବିଦ୍ୟୁତ ସରବରାହର ବ୍ୟବସ୍ଥା ରହିଛି, ବର୍ତ୍ତମାନ ଟାୱାର ଖୁଣ୍ଟଟି ମଧ୍ୟ ଦେଖାଯାଉନି। କିଛି ସମୟ ପୂର୍ବରୁ ଆମେ ଯୋଉ ଟାୱାର ଖୁଣ୍ଟକୁ ଦେଖୁଥିଲେ, ସେ ଧୂଆଁ ଯେଭଳି ଭାବରେ ଭୟଙ୍କର ଭାବରେ ମାଡୁଛି ଏବଂ ସେ ଟାୱାର ଖୁଣ୍ଟଟି ମଧ୍ୟ ଦେଖାଯାଉନି। ଏଠି ଯାହା କହୁଥିଲେ ଆପଣ, ବିଭିନ୍ନ ହେଭି ଟାୱାର ଲାଇନ୍ ସବୁ ଯାଇଛି, ବିଦ୍ୟୁତ ସରବରାହ ମଧ୍ୟ ବିଭିନ୍ନ ଭାବରେ କ୍ଷତିଗ୍ରସ୍ତ ହେଇଛି ନିଶ୍ଚିତ ଭାବରେ। ଏବଂ ତାକୁ କିଭଳି ଭାବରେ ଏଠି ବିଦ୍ୟୁତ ସରବରାହ ବା ବିଦ୍ୟୁତର କୌଣସି ପ୍ରଭାବ ନ ପଡ଼ିବ, ସେଥିପାଇଁ ମଧ୍ୟ ବିଦ୍ୟୁତ ବିଭାଗକୁ ଆଲର୍ଟ କରାଯାଇଛି। ଏବଂ ଏଭଳି ଭାବରେ ଏଠି ବିଚ୍ଛିନ୍ନ ହେଇକି ପଡ଼ିଛି ସାମଗ୍ରୀ ଗୁଡ଼ିକ। ଯେଭଳି ଭାବରେ ଏଠି ଯଦି ନିଆଁ ମାଡ଼ିଯାଏ ଆଗକୁ, ନିଶ୍ଚିତ ଭାବରେ ଅଞ୍ଚଳ ପୁରା ଜାତୀୟ ରାଜପଥ କଡ଼ ପର୍ଯ୍ୟନ୍ତ ଇଏ ଜଳି ଜଳି ଚାଲିଯିବ। ତେଣୁ ଲୋକଙ୍କ ଭିତରେ ଯେଉଁ ଭୟ ଆଶଙ୍କା ରହିଛି ଏବଂ ପାଖରେ ପେଟ୍ରୋଲ ବା ଡିଜେଲ ଗାଡ଼ି ଗୁଡ଼ିକ ଯେହେତୁ ଜାତୀୟ ରାଜପଥରେ ଯାତାୟାତ କରୁଛି, ନିଶ୍ଚିତ ଭାବରେ ଅଗ୍ନି ଯଦି ବଢ଼ିବା ସମ୍ଭାବନା ଦେଖାଯାଏ ବା ବଢ଼େ, ନିଆଁ ଯେଭଳି ଭାବରେ ଜଳୁଛି ଯଦି ଆଗକୁ ବଢ଼େ, ନିଶ୍ଚିତ ଭାବରେ ଅଧିକ ଭୟଙ୍କର ଏ ପରିସ୍ଥିତି ସୃଷ୍ଟି ହେବ ଏବଂ ଏଇ ଯେଉଁ ନିଆଁକୁ ଆୟତ୍ତ କରିବା ମଧ୍ୟ କଷ୍ଟକର ହୋଇପଡ଼ିଛି। ବର୍ତ୍ତମାନ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଯେଉଁମାନେ ନିୟୋଜିତ ଅଛନ୍ତି, ସେମାନେ ପ୍ରାଣମୂର୍ଚ୍ଛା ଉଦ୍ୟମ ଜାରି ରଖିଛନ୍ତି କିଭଳି ନିଆଁକୁ ଆୟତ୍ତ କରିବେ ଏବଂ ବିଭାଗୀୟ ଅଧିକାରୀମାନେ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି। ଏବଂ ଏଠି ଯେଉଁ ରାସ୍ତା କଡ଼ରୁ ଆପଣ ଦେଖନ୍ତୁ ପୁରା ଚିତ୍ର, ଏଠି ଯେଭଳି ଭାବରେ ଫାୟାର ବ୍ରିଗେଡ ଗାଡ଼ି ପାଖରେ ଜାତୀୟ ରାଜପଥରେ ଯେଉଁ ଗାଡ଼ି ରହିଛି, ସେଇଠି ଦେଖନ୍ତୁ, ଲକ୍ଷ୍ୟ ଯଦି କରିବେ ଦେଖିବେ ପୁରା ସାମଗ୍ରୀ ଗୁଡ଼ିକ ଏଭଳି ଭାବରେ ବିଛୁଡ଼ି ହେଇକି ପଡ଼ିଛି, ଚାରିଆଡ଼େ ପୁରା ବିଛୁଡ଼ି ହେଇକି ପଡ଼ିଛି। ପୁରା ରାସ୍ତା କଡ଼ ଜାତୀୟ ରାଜପଥ କଡ଼ରୁ ପ୍ରାୟ 500 ମିଟର ପର୍ଯ୍ୟନ୍ତ ଏଭଳି ଭାବରେ ଜିନିଷ ଗୁଡ଼ିକ ବିଛୁଡ଼ି ହେଇକି ପଡ଼ିଛି ଏବଂ ଏଠି ଗୋଟେ ବ୍ୟାପକ ଅଞ୍ଚଳରେ ଇଏ ସାମଗ୍ରୀ ଗୁଡ଼ିକ ପଡ଼ିକି ରହିଛି। ଏବଂ ଏଇଠି ଦେଖନ୍ତୁ କିଭଳି ଭାବରେ ଟାୟାର ଗୁଡ଼ିକ କୁଡ଼ କୁଡ଼ ହେଇକି ରହିଛି, ଯୋଉଟାକି ନିଆଁ ଲାଗିବାର ଗୋଟେ ଖୋରାକ କୁହାଯାଇପାରେ। ଇଏ ଯଦି ନିଆଁ ଲାଗିବ, ୟାକୁ ନିଆଁକୁ ଆୟତ୍ତ କରିବା ବଡ଼ କଷ୍ଟକର ବ୍ୟାପାର। ତେଣୁ ଏ ଯେଉଁ ଟାୟାର ଯେଭଳି ଭାବରେ ଏଠି ବିଛୁଡ଼ି ହେଇକି ପଡ଼ିଛି, ଯଦି ଅଗ୍ନିକାଣ୍ଡ ବ୍ୟାପକ ଭାବରେ ଏ ବଢ଼େ, ନିଶ୍ଚିତ ଭାବରେ ବ୍ୟାପକ ଅଞ୍ଚଳକୁ ଆହୁରି ପ୍ରଭାବିତ କରିବ। ଏଠୁ ପାଖରେ ଯେଉଁ ରହିଛି ବିଭିନ୍ନ ଶିଳ୍ପାନୁଷ୍ଠାନ ରହିଛି ଏବଂ ବିଭିନ୍ନ ଅନୁଷ୍ଠାନ ସବୁ ସଂସ୍ଥା ସବୁ ରହିଛି, ସେମାନେ ମଧ୍ୟ ପ୍ରଭାବିତ ହେବାର ସମ୍ଭାବନା ରହିଛି। ପାଖରେ ମଧ୍ୟ ଯେହେତୁ ଧାନ ଚାଷ ହେଉଥିଲା, ଧାନ ଚାଷ ସମୟରେ ଏଇ ଯେଉଁ ଧାନ ବର୍ତ୍ତମାନ କିଆରୀରେ ପାଚି ଯାଇଛି, ଶୁଖିଲା ଧାନ, ସେ ମଧ୍ୟ ଯଦି ନିଆଁ ଲାଗିବ, ଚାଷୀମାନେ ମଧ୍ୟ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ଅଛି। ବ୍ୟାପକ ଅଞ୍ଚଳରେ ଦେଖନ୍ତୁ ଚାଷ ଜମି ଗୁଡ଼ିକ ରହିଛି ଏବଂ ବ୍ୟାପକ ଅଞ୍ଚଳରେ ଧାନ ଚାଷ କରାଯାଇଛି। ତେଣୁ କିଆରୀରେ ଥରେ ନିଆଁ ଲାଗିଲେ ସେ ଶହ ଶହ ଏକର ଧାନ ମଧ୍ୟ ଜଳିଯିବାର ସମ୍ଭାବନା ରହିଛି। ସେଥିପାଇଁ ଚାଷୀଙ୍କ ମଧ୍ୟରେ ମଧ୍ୟ ଆତଙ୍କ ଖେଳିଯାଇଛି। ଏବଂ ଯେଭଳି ଭାବରେ ଫାୟାର ବ୍ରିଗେଡର କର୍ମଚାରୀମାନେ କସରତ ଜାରି ରଖିଛନ୍ତି, ସେମାନେ ନିଆଁକୁ ଆୟତ୍ତ କରିବା ପାଇଁ ସମ୍ପୂର୍ଣ୍ଣ ଉଦ୍ୟମ ଜାରି ରଖିଛନ୍ତି ଏବଂ ନିଆଁ ଅଞ୍ଚଳ ଯେଉଁଠି ଅଗ୍ନିକାଣ୍ଡ ଘଟିଛି ତା ଭିତରୁ କିଭଳି କୌଣସି ଲୋକ ପ୍ରବେଶ ନ କରିପାରିବେ ସେଥିପାଇଁ ମଧ୍ୟ ଦୃଷ୍ଟି ଦିଆଯାଇଛି, ଧ୍ୟାନ ଦିଆଯାଇଛି ଏବଂ ଲୋକଙ୍କୁ ମଧ୍ୟ ତା ଭିତରକୁ ପ୍ରବେଶ କରିବାକୁ ଦିଆଯାଉନାହିଁ।
ସୁଜିତ, ଯେଉଁମାନେ ବର୍ତ୍ତମାନ ନିଜ କର୍ତ୍ତବ୍ୟରେ ନିୟୋଜିତ ଅଛନ୍ତି ସେମାନଙ୍କର ପ୍ରାଥମିକତା ରହୁଛି ନିହାତି ଭାବରେ ନିଆଁକୁ ପ୍ରଥମେ କେମିତି କଣ୍ଟ୍ରୋଲକୁ ଆଣିବେ।
ଏବଂ ଏଭଳି ଭାବରେ ଏ ଯେଉଁ ଅଗ୍ନିକାଣ୍ଡଟି ଘଟିଛି।
ତଥାପି ସେମାନଙ୍କର କିଛି ରିଆକ୍ସନ ମିଳିପାରିବ? ସେମାନେ ଏତିକି ଟିମ୍ ସକ୍ଷମ ହୋଇଯିବେ ନା ପରବର୍ତ୍ତୀ ସମୟରେ ଆଉ କିଛି ଟିମ୍କୁ ମଧ୍ୟ ମଗେଇ ପାରନ୍ତି ଯେଉଁମାନେ କି ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହେବେ?
ଦେଖନ୍ତୁ ବନ୍ଦିତା, ଏଇ ଯେଉଁ ଅଗ୍ନିକାଣ୍ଡ ଯେଭଳି ଭାବରେ ଭୟଙ୍କର ହେଇଛି, ଏ ଯେଉଁ ପାଣିକୋଇଲି, ଯାଜପୁର ରୋଡ ବା ବରୁଣ୍ଡେଇ ଚାରୋଟି ଟିମ୍, କୋରେଇ ଏ ଚାରୋଟି ଟିମ୍ ବର୍ତ୍ତମାନ ଅଗ୍ନିଶମ ବିଭାଗ ପହଞ୍ଚି ଗଲେଣି ବର୍ତ୍ତମାନ ସୁଦ୍ଧା। ଏବଂ ପାଖରେ ଯେଉଁ କଳିଙ୍ଗନଗର ଶିଳ୍ପାଞ୍ଚଳ ରହିଛି, ଶିଳ୍ପାନୁଷ୍ଠାନ ମାନଙ୍କୁ ମଧ୍ୟ ସହଯୋଗ ଲୋଡ଼ାଯାଇଛି। ସେମାନଙ୍କର ଯେଉଁ ଫାୟାର ବ୍ରିଗେଡ ସଂସ୍ଥା ରହିଛି, ସେମାନେ ମଧ୍ୟ ଏଠି କେମିତି ପହଞ୍ଚିବେ, ଓଡ୍ରାଫ ଟିମ୍କି ମଧ୍ୟ ସୂଚନା ଦିଆସରିଲାଣି। ତେଣୁ କିଭଳି ଭାବରେ ଏଠି ନିଆଁକୁ ଆୟତ୍ତ କରାଯିବ ସେଥିପାଇଁ ସମସ୍ତ ପ୍ରକାର ପ୍ରଶାସନିକ ସ୍ତରରେ ମଧ୍ୟ ଉଦ୍ୟମ ଜାରି ରହିଛି। ଏପଟେ ଦେଖନ୍ତୁ ପୁଣି ଆଉ ଗୋଟେ ଟିମ୍ ଆସିକି ପୁଣି ଗୋଟେ ପାଇପ୍ ଯୋଡ଼ିବା ପାଇଁ ଚେଷ୍ଟା କରୁଛନ୍ତି ସେପଟ ମୁଣ୍ଡରେ ଏବଂ ପାଇପ୍ ଲଗେଇକି ପୁଣି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଯେହେତୁ ଏ ଅଞ୍ଚଳଟିରେ ବ୍ୟାପକ ଜିନିଷ ବିଚ୍ଛୁରିତ ହେଇକି ପଡ଼ିଛି ଏବଂ ଯନ୍ତ୍ରାଂଶ ରହିଛି, ତା ଭିତରେ କୌଣସି ବିସ୍ଫୋରକ ସାମଗ୍ରୀ ମଧ୍ୟ ଥାଇପାରେ, କୌଣସି ପେଟ୍ରୋଲ ଜାତ ସାମଗ୍ରୀ ମଧ୍ୟ ଥାଇପାରେ, ଗ୍ୟାସ୍ ଜଳିଲା ଭଳି ବା ଗ୍ୟାସ୍ ସିଲିଣ୍ଡର ଠାରୁ ଆରମ୍ଭ କରି ବିଭିନ୍ନ ଯନ୍ତ୍ରାଂଶ ଥାଇପାରେ। ସେଥିପାଇଁ ଟାୟାର ଭଳି ଜିନିଷ ଯୋଉଟାକି ନିଆଁକୁ ଜଳିବାରେ ସାହାଯ୍ୟ କରିବା ସାମଗ୍ରୀ ଗୁଡ଼ିକ ଏଠି ଯେଭଳି ଭାବରେ ପଡ଼ିଛି, ପ୍ଲାଷ୍ଟିକ ବୋଟଲ ଠାରୁ ଆରମ୍ଭ କରିକି ଯେଉଁ ଜିନିଷ ଗୁଡ଼ିକ କିଭଳି ନିଆଁ ଆଗକୁ ନଯିବ ସେଥିପାଇଁ।
ବିଲକୁଲ ସେମିତି କିଛି ବି ସାମଗ୍ରୀ ଥାଇପାରେ ସେଥିରେ ସୁଜିତ, ଏବଂ ତା ପୂର୍ବରୁ ଅଧିକ ମାତ୍ରାରେ ଯେମିତି ନିଆଁ ନ ବ୍ୟାପେ ତା ପୂର୍ବରୁ ତାକୁ ରୋକିବାର ଅଛି ଏବଂ ସେ ନେଇକି ଚାରିଟି ଟିମ୍ ବର୍ତ୍ତମାନ ଫୁଲ ଦମ ଲଗେଇ ଦେଇଛନ୍ତି। ଆପଣ ଅଧିକ ଅପଡେଟ୍ ଉପରେ ନଜର ରଖିଥାନ୍ତୁ ସୁଜିତ, ପରବର୍ତ୍ତୀ ସମୟରେ ଆପଣଙ୍କ ସହିତ ପୁଣି ଥରେ ଯୋଗାଯୋଗ କରିବି। ସମୟ ହୋଇଯାଇଛି, ନେଇଯିବା ଗୋଟେ ଛୋଟ ବିରତି। ବିରତି ପରେ।